ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ସକାଳୁ ଆଜି ଟିକେ ଉଠିବା ଲେଟ୍ ହେଇଗଲା। ତ କ'ଣ ହେଉଛି ନା, ନାନ୍ସି ଆମର ରାତିରେ ଟିକେ ଶୋଇବା ଲେଟ୍ କରୁଛନ୍ତି। ସିଏ କ'ଣ କରୁଛି ନା, ସନ୍ଧ୍ୟାବେଳୁ ଶୋଇପଡ଼ୁଛି। ଆଉ ସନ୍ଧ୍ୟାବେଳୁ ଶୋଇଲା ପରେ ରାତିରେ 2ଟା 2:30 ପର୍ଯ୍ୟନ୍ତ ତା'ର ଯାତ୍ରା। ତ ରାତି 2:30 ତାକୁ ଶୋଇ ଦେଇ ନିଜେ ଶୋଇଲା ବେଳକୁ 3ଟା ହେଇଯାଉଛି, ଲେଟ୍ ହେଇଯାଉଛି। ତ ଆଜି ଉଠୁ ଉଠୁ ବି ଲେଟ୍ ହେଇଗଲା। ଆଜି ହେଉଛି ଧନୁ ସଂକ୍ରାନ୍ତି। ଫେର ବି ସଂକ୍ରାନ୍ତିରେ ଏତେ ଡେରି ପର୍ଯ୍ୟନ୍ତ ବି ଶୋଇବା କଥା ନୁହେଁ, ଫେର ବି ଲେଟ୍ ହେଇଗଲା, କ'ଣ କରିବା। ଉଠିକି ବର୍ତ୍ତମାନ ଆମର ଏବେ ଚା ବନା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇନା ଚା ବନାଉଛି। ଚା ବନା ହେଇସାରିଲା ପରେ ଚା ଟିକେ ପିଆ ହେବ। ଚାଲନ୍ତୁ ଦେଖିବା ନାନ୍ସି ଆମର କ'ଣ କରୁଛନ୍ତି। ଦେଖନ୍ତୁ, ନାନ୍ସି ଆମର ଏଠି ତାର ଖେଳିବାରେ ବ୍ୟସ୍ତ। ଆକୁ ଟାଣେ ତାକୁ ଘୋଷାରେ, ସିଏ କ'ଣ କରିବ, ତା ମୁଣ୍ଡରେ କିଛି ଜୁଟୁନି, କିଛି ବି ସେ କରିଚାଲୁଛି ଏବେ। କାହିଁକିନା ସିଏ ଏବେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ, ପାଟିଟା ଗୋଡ଼ଟା ନେଇକି ପାଟିରେ ପୁରେଇବା ପାଇଁ ବ୍ୟସ୍ତ। ଆଉ ଦେଖନ୍ତୁ, ଆକୁ ଟାଣେ ତାକୁ ଟାଣେ, ତାକୁ ଛାଡ଼ିକି ଆଉ ତମେ କିଛି ବି କରିପାରିବନି। ମୁଁ କିଛି ବି ଯଦି କରେ, ତା ବାପା ତାକୁ ଜଗନ୍ତି, ଆଉ ତା ବାପା ଯେତେବେଳେ କାମ ମୁଁ ତାକୁ ଧରିକି ବସେ। ହେଲା ମମ୍ମା, ଓ ମାମା, କାହିଁକି ଆଜି ନାଞ୍ଚୁ କାହିଁ କୁଚି ଅଛି? ଆଜି କୁଆଡ଼େ ବୁଲିଯିବ କି? ସାଙ୍ଗମାନେ, ଆଜି ପାଗ ବି ବହୁତ ବଢ଼ିଆ ଦେଇଛି। ତ ଆଜି ତା ଯାହା ବେଲେ ତାକୁ ଟିକେ ଆମେ ସନ୍ଧ୍ୟା ବେଳେ ତ ନୁହେଁ, ଏଇ 2ଟା 2:30 ବେଳକୁ ତାକୁ ମୁଁ ଯାହା ବେଲେ ବାହାରକୁ ନେବି। ତ ସେତିକା ବେଳେ ପର୍ଯ୍ୟନ୍ତ ଇଏ ତାର ଘରେ ଆଜି ତାର ଯାତ୍ରା ଚଲେଇବ। ଆଉ ଲଞ୍ଚ ରେଡ଼ି ହେଇଯାଇଛି। ସଂକ୍ରାନ୍ତି, ଡାଲି, ହରଡ଼ ଡାଲି, କୋବି ଆଳୁ ଭଜା, ଦହି ବାଇଗଣ, ସପୁରୀ ଖଟା। କେତେ ବଢ଼ିଆ ଲାଗୁଛି! ଭୋକ ହେଲାଣି, ଟେଷ୍ଟ କରି କହିବି କେମିତି ହେଇଛି।
ଖାଇବାଟା ବୋବାଲ ହେଇଛି ଆଜି ପୁରା।
ବୋବାଲ ହେଇଛି।
ସପୁରୀ ଖଟା, କୋବି ଆଳୁ ଭଜା, ଦହି ବାଇଗଣ, ଡାଲି, ଭାତ।
ଆଉ ସାଇଡ଼ଟା କ'ଣ ରହିଗଲା?
ଲଙ୍କା, ଲୁଣ।
ହଁ। ବର୍ତ୍ତମାନ ନାନ୍ସିଙ୍କ ବାପା ତାଙ୍କର ଲଞ୍ଚ ଷ୍ଟାର୍ଟ କରିଦେଲେ। ନାନ୍ସି ଏବେ ବି ଆମର ଏଇଠି ଖେଳୁଛନ୍ତି। ମାମା, ଡାଡା ଖାଉଛନ୍ତି, ଡାଡା ସାଙ୍ଗରେ ଖାଇବ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନାନ୍ସିକୁ ଥରେ ଟିକେ ପଦାକୁ ଆସିଲି ତାକୁ ବୁଲେଇବା ପାଇଁକି। ପାଗ ଆଜି ଅବଶ୍ୟ ଖରା ଅଛି, କିନ୍ତୁ ଥଣ୍ଡା ବହୁତ ଅଛି। ଆଜି ସକାଳୁ ଏଇ ଟେମ୍ପରେଚର୍ 5 ଡିଗ୍ରୀ 6 ଡିଗ୍ରୀ ଥିଲା, ତ ଏବେ ବର୍ତ୍ତମାନ 8 ଡିଗ୍ରୀ ଅଛି। ଆଉ ଖରା ଯେହେତୁ କରୁଛି, ତ ମୁଁ ଭାବିଲି ଟିକେ ନାନ୍ସିକୁ ପଦାକୁ ନେଇକି ଆସିବି। ଆଉ ଦେଖନ୍ତୁ, କେତେ ଖରା ହେଇଛି, ଫିର୍ ବି ଖରା ଭିତରେ ବହୁତ ଜୋର ଥଣ୍ଡା ଲାଗୁଛି। ଦେଖନ୍ତୁ, ନାନ୍ସି ଆମର ପୁରା ପ୍ୟାକଅପ୍ ହେଇକି ଅଛନ୍ତି। ଆଉ ସିଏ ବି ଆଜି ବହୁତ ଖୁସି ଅଛି ଟିକେ ଖରା ଖାଇକି। ସବୁବେଳେ ଘର ଭିତରେ ରହୁଛି ଥଣ୍ଡା ପାଇଁକି, ଆଜି ଯେହେତୁ ଖରା ହେଇଛି ତାକୁ ଟିକେ କାଢ଼ିଛି ପଦାକୁ। ଦେଖନ୍ତୁ, ମାମା ଖୁସି ଅଛି। ନାନଛୁ ଖୁସି ଖୁସି କି ଖୁସି, ସିଏ ବି ଖୁସି ଆଜି। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରକୁ ଚାଲିଲେ ଟିକେ କ୍ୟାମ୍ପସ୍ ବୁଲିବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି ବାହାରେ। ଆଜି ଖରା ହେଇଥିବାରୁ ଲୋକମାନେ କିଛି କିଛି ପଦାକୁ ବାହାରିଛନ୍ତି। ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ନ୍ୟାନ୍ସି କେମିତି ପୁରା ଏନ୍ଜୟ କରୁଛି ପଦାକୁ ଆସିଛି ବୋଲି। ମାମା କାଇଁ? ମାମା, ମାମା କ'ଣ କରୁଛି କି? ଦେଖନ୍ତୁ। ବର୍ତ୍ତମାନ ମୁଁ ନାନ୍ସିକୁ ବୁଲେଇକି ନେଇକି ଆସିଲି। ଆମେ ଏବେ ଯାଉଛେ। ବହୁତ ଜୋର ବାହାରେ ଥଣ୍ଡା। ପଦାରେ ଅଧିକ ସମୟ ମୁଁ ନାନ୍ସିକୁ ରଖିଲିନି, ତ ତାକୁ ଏଇ ଅଳ୍ପ ବାଟ ଏ କଲୋନୀ ଭିତରେ ବୁଲେଇଲି। ଆମେ ତ ଆସିକି ଆମ ରୁମ୍ ପାଖରେ ପହଞ୍ଚିଗଲେଣି। ନାନ୍ସି ବର୍ତ୍ତମାନ ତାକୁ ନିଦ ଆସିଲାଣି। ସିଏ ଚାହିଁକି ନା ଖାଇକି ଶୋଇବ। ତ ଚାଲନ୍ତୁ, ଆମେ ରୁମ୍ରେ ପହଞ୍ଚିଗଲେ, ବୁଲିକି ପଳେଇ ଆସିଲେ। ବାହାରେ ବହୁତ ଜୋର ଥଣ୍ଡା ଥିଲା। ତ ବର୍ତ୍ତମାନ ନାନ୍ସି ଏବେ ତାଙ୍କୁ ନିଦ ଆସିଲାଣି। ନାନ୍ସି, ଖାଇ ଶୋଇବା। ଓ କି କୁଚି, ପଦାରେ ବୁଲିକି ଆସିଛି। ସାଙ୍ଗମାନେ, ଆଜି ଏଇଠୁ ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ରହିଲୁ, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।